ଜଣା ନାହିଁ କି ଡାକ୍ତର ଦେଖାଇବାକୁ ବି ପଇସା ନାହିଁ। ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 10 ବର୍ଷ ହେବ ଲଢ଼େଇ କରୁଛନ୍ତି ସେ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତ ଅନ୍ତର୍ଗତ ରଞ୍ଜ କଲୋନୀ ଗାଁର ବୃନ୍ଦାବନ ନାୟକ କଥା। ହଁ ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି ତାଙ୍କ ସାହାରା ହେଉଛନ୍ତି ତାଙ୍କର 80 ବର୍ଷର ବୃଦ୍ଧା ମା। ଦର୍ଶକ ବନ୍ଧୁ, ଥରେ ଦେଖି ନିଅନ୍ତୁ ଏଇ ଭିଜୁଆଲକୁ, ନିଜ ପୁଅକୁ ନେଇ କିଭଳି ଦୁର୍ଦିନରେ ଦିନ କାଟୁଛନ୍ତି ମା। ନମସ୍କାର, ମୁଁ ଆପଣଙ୍କ ସୋମନା। ଅନୁଗୁଳ ପାଲହଡ଼ାରୁ ଦେଖନ୍ତୁ ଆମ ସ୍ପେଶାଲ ରିପୋର୍ଟ, ଆମ ଦୁଃଖ ଶୁଣନ୍ତୁ ସରକାର।
ବୟସ 40 ହେଲେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି ବୃନ୍ଦାବନ ନାୟକ। 80 ବର୍ଷୀୟା ବିଧବା ମା ହିଁ ତାଙ୍କର ଏକମାତ୍ର ଭରସା। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ। ପରିବାରରେ 5 ଭାଇ, ସମସ୍ତେ ନିଜ ନିଜ ପରିବାରକୁ ଧରି ଅନ୍ୟତ୍ର ରହୁଛନ୍ତି। ହେଲେ ରୋଗିଣା ପୁଅକୁ ଧରି ବୁଢ଼ୀ ମା ପଡ଼ି ରହିଛି। ରହିବାକୁ ଘର ନାହିଁ, ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନି। ଅନ୍ୟପଟେ କେବଳ ଭତ୍ତା 500 ଟଙ୍କା ମିଳୁଥିବା ବେଳେ ରାସନ ଚାଉଳରୁ ବଞ୍ଚିତ ଅଛି ବୃନ୍ଦାବନ। ବୁଢ଼ୀ ମାର 5 କିଲୋ ଚାଉଳରେ ଯଥାକଥା 5 ଦିନ ବିତିଯାଏ। ବାକି ଦିନଗୁଡ଼ିକ ସାହି ପଡ଼ିଶାଙ୍କ ଦାନରେ ପେଟ ପୂରେ ଦୁଇ ମା ପୁଅଙ୍କର। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି ସହାୟତା ପାଇଁ। ହେଲେ କିନ୍ତୁ ଏଯାଏ କୌଣସି ସରକାରୀ ସହାୟତା ପାଇପାରୁନାହାନ୍ତି ଦୁଇ ମା ପୁଅ।
ସେ ଲୋକଟାର ଫଟୋରୁ ଦେଖିଲେ ଯାହା ଲାଗୁଛି, ସେ ମେଡ଼ିକାଲ ଆଟେନସନ୍ ନିହାତି, ଟ୍ରିଟମେଣ୍ଟ ନିହାତି ଦରକାର। ତାକୁ ଆମେ ରେଡ଼କ୍ରସରୁ କିଛି ସାହାଯ୍ୟ ସହଯୋଗ କରିକି ତାକୁ ଏବେ ମେଡ଼ିକାଲକୁ ଅଣାଯିବାର ବ୍ୟବସ୍ଥା କରୁଛୁ। ଆଜି ଆସି ତ 5 କେଜି ଲେଖା ଚାଉଳ ପାଉଛନ୍ତି ମା ପୁଅ ଦୁଇ ଜଣ, 10 କେଜି ଚାଉଳ ପାଉଛନ୍ତି। ଯେହେତୁ ଆଉ ଅଲଗା କିଛି ରୋଜଗାରର ପନ୍ଥା ନାହିଁ ଆମର, ଆମେ ତାକୁ ଚିନ୍ତା କରୁଛୁ ତାକୁ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ କରିଦେବୁ, ଯେଉଁଥିରେ କି ସେ 35 କେଜି ଚାଉଳ ପାଇବ। ଆଉ ତାର ସମସ୍ତ କ'ଣ ରୋଗ ଅଛି ଡିଟେକ୍ଟ କଲା ପରେ ସମସ୍ତ ଚିକିତ୍ସା ଆମର ସରକାରୀ ସୁବିଧା ଅନୁସାରେ ସବୁ ଆମେ କରାଇଦେବୁ ତାର।
ଦେଖିଲେ ତ କେତେ ଦୁଃଖ କଷ୍ଟରେ ନିଜ ଜୀବନ ବିତାଉଛନ୍ତି ଦୁଇ ମା ପୁଅ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି, ହେଲେ ତାହା କାହା କାମରେ ଆସୁଛି ତାହା ଜଣା ନାହିଁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସରକାରଙ୍କ ଯୋଜନା ଠାରୁ ବହୁ ଦୂରରେ। ତେବେ ଯଦି ଅନୁଗୁଳ ଜିଲ୍ଲା ପ୍ରଶାସନ ବୃନ୍ଦାବନ ଆଉ ତାଙ୍କ ମାଙ୍କ ଦୁଃଖ ବୁଝନ୍ତେ, ତେବେ ହୁଏତ ସେମାନେ ଖୁସିରେ ରୁହନ୍ତେ। ଏବେ ସମୟ ସରିଛି, ରହୁଛି, ନମସ୍କାର।